ଏ ଗଣ୍ଡଗୋଳ କିଛି ନୁହଁ। ଗାଁ ଗାଁରେ ଗଣ୍ଡଗୋଳ। ନବ ଦାସ ଗୁଳି କରି ମାରିଦେଲେ ରାସ୍ତା ଉପରେ, ରାଜରାସ୍ତା ଉପରେ ଗୁଳି କରି ମାରିଦେଲେ। କୋଉ ସାମ୍ବାଦିକ କୋଉଠି ଦେଲେ ଆପଣମାନଙ୍କର?
ଅଧ୍ୟାପକଙ୍କ ଗୁଣ୍ଡାରାଜ। ଅଧ୍ୟାପକ କ୍ଷୀରୋଦ ପ୍ରସାଦ ନାୟକଙ୍କ ପ୍ରୋତ୍ସାହନରେ ଭାସ୍କର ଟିଭି ଗଣମାଧ୍ୟମ ପ୍ରତିନିଧି ସଞ୍ଜୀବଙ୍କୁ ଆଜି ଆକ୍ରମଣ କରିଛନ୍ତି କଲେଜର ଦୁଇ ତିନି ଜଣ ଛାତ୍ର। ଶୁଣନ୍ତୁ କ'ଣ କହୁଛନ୍ତି ଅଧ୍ୟାପକ ଏ ଆକ୍ରମଣ ବିଷୟରେ।
ଏ ଗଣ୍ଡଗୋଳ କିଛି ନୁହଁ। ଗାଁ ଗାଁରେ ଗଣ୍ଡଗୋଳ। ନବ ଦାସ ଗୁଳି କରି ମାରିଦେଲେ ରାସ୍ତା ଉପରେ, ରାଜରାସ୍ତା ଉପରେ ଗୁଳି କରି ମାରିଦେଲେ। କୋଉ ସାମ୍ବାଦିକ କୋଉଠି ଦେଲେ ଆପଣମାନଙ୍କର?
ଅଧ୍ୟାପକ ଖୋଦ୍ କହୁଛନ୍ତି ଯେ ମନ୍ତ୍ରୀ ନବ ଦାସଙ୍କୁ ମାରି ଦିଆଗଲା, କିଛି ହେଲାନି ତ ସାମ୍ବାଦିକଙ୍କ କଲର ଭିଡ଼ି ମୋବାଇଲ ଛଡ଼ାଇବା କିଛି ବଡ଼ କଥା ନୁହେଁ। ଆମ କଲେଜ ପ୍ରୋଗ୍ରାମରେ ସବୁବେଳେ ଏମିତି ଘଟଣା ହୁଏ। ଲୋକନାଥ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଚାଲିଥିଲା ବେଳେ କିଛି ଛାତ୍ର ଓ ଅଧ୍ୟାପକ ନିଶାସକ୍ତ ଅବସ୍ଥାରେ ଦେଖିବାକୁ ମିଳିଥିଲେ। ଛାତ୍ରଙ୍କ ଭିତରେ ମନମାଳିନ୍ୟ ଯୋଗୁଁ କଲେଜରେ ଗଣ୍ଡଗୋଳ ହୋଇ କିଛି ଛାତ୍ର ଆହତ ମଧ୍ୟ ହୋଇଥିଲେ। ଏହି ସମୟରେ ଭାସ୍କର ଟିଭିର ପ୍ରତିନିଧି ସଞ୍ଜୀବ ଭିଜୁଆଲ କରୁଥିବା ବେଳେ ଦୁଇରୁ ତିନି ଜଣ ଛାତ୍ର ଜୋର ଜବରଦସ୍ତି ସଞ୍ଜୀବଙ୍କ ଫୋନ୍ ଛଡ଼ାଇ ନେଇ ତାଙ୍କ କଲର ଧରି ଠେଲା ପେଲା କରିବା ସହ ତାଙ୍କ ସହ ଦୁର୍ବ୍ୟବହାର କରିଥିଲେ। କଲେଜର ଜଣେ ଅଧ୍ୟାପକ କ୍ଷୀରୋଦ ପ୍ରସାଦ ନାୟକଙ୍କ ପ୍ରୋତ୍ସାହନରେ ଏହି ଘଟଣା ଘଟିଥିବା ଦେଖିବାକୁ ମିଳିଥିଲା, ଯାହା ଅତ୍ୟନ୍ତ ନିନ୍ଦାଜନକ ଥିଲା।